Hello, welcome dear students. ଆଜି ଆମେ ଚତୁର୍ଥ ଶ୍ରେଣୀ ଇଂରାଜୀ କାର୍ଯ୍ୟପୁସ୍ତିକାର ଦ ବ୍ଲୁ ଜ୍ୟାକେଲ୍ ପାଠର ପେଜ୍ ନମ୍ବର 40 ଓ 41ରେ ଥିବା ପ୍ରଶ୍ନଗୁଡ଼ିକ ଆଲୋଚନା କରିବା। ପିଲାମାନେ, ଆମେ ଲାଷ୍ଟ କ୍ଲାସ୍ରେ ଏ ଦ ବ୍ଲୁ ଜ୍ୟାକେଲ୍ ପାଠର ପାରାଗ୍ରାଫ 1 ଓ ପାରାଗ୍ରାଫ 2 ଆଲୋଚନା କରିଥିଲେ, ପଢ଼ିଥିଲେ କିପରି ଭାବରେ ସେ ଜ୍ୟାକେଲ୍ ଗୋଟେ ଟବ୍ରେ ପଡ଼ିଗଲା, ତାପରେ ସେ ବ୍ଲୁ କଲର୍ ଦେଖାଗଲା ନାଇଁ, ସେଥିରେ ବ୍ଲୁ କଲର୍ ୱାଟର ଥିଲା। ତାପରେ ସେ ଅନ୍ୟ ଆନିମଲ୍ମାନଙ୍କୁ ବିଫୁଲ୍ କରିବା ପାଇଁ ସେ କ'ଣ କଲା? ସ୍ପେକ୍ଟାକିଲ୍ସ ମାନେ ଚଷମା ପିନ୍ଧିଲା ଏବଂ କ୍ୟାପ୍ ପିନ୍ଧିଲା। ତାପରେ ସେ କିଛି କଥାବାର୍ତ୍ତା ମାନେ କହିଲା ନାହିଁ, ପ୍ଲାନ୍ not to talk, କିଛି ନ କହିବା ପାଇଁ ସେ ପ୍ଲାନ୍ କଲା ଏବଂ ସବୁ ଆକ୍ସନ୍ରେ ସେ ଜଣାଇଲା ଏବଂ ଏଭଳି ଆକ୍ସନ୍ କଲା ଯେମିତି ଅନ୍ୟ ଏନିମଲ୍ ମାନେ ଭାବିଲେ ଯେ ସେ ତାଙ୍କୁ ରୁଲ୍ କରିବା ପାଇଁ ବା ଶାସନ କରିବା ପାଇଁ ଆସିଛି ସ୍ୱର୍ଗରୁ, ହେଭେନ୍ରୁ। ତେଣୁ ସେମାନେ ତାକୁ କ'ଣ କଲେ? There king, ମାନେ ସେ ଜ୍ୟାକେଲ୍କୁ ସେମାନଙ୍କର ରାଜା ବନେଇଦେଲେ। ବୁଝିଲା? ଏତିକି ଆମେ ଆଲୋଚନା କରିଥିଲେ। ସୋ ଡିଅର୍ ଷ୍ଟୁଡେଣ୍ଟସ୍, ଦେଖ, the jackal was made their king. The jackal was made their king. ଜ୍ୟାକେଲ୍କୁ ମାନଙ୍କର କିଙ୍ଗ କରିଦିଆଗଲା, ବୁଝିଲା? ଆନିମଲ୍ସ ମାନଙ୍କର କିଙ୍ଗ କରିଦିଆଗଲା। The lion became his minister. The lion became his minister ମାନେ ଲାୟନ୍ ହେଲା ଜେକେଲ୍ର ମିନିଷ୍ଟର। ମିନିଷ୍ଟର ମାନେ ମନ୍ତ୍ରୀ, ବୁଝିଲା? ଜେକେଲ୍ ହେଲା କିଙ୍ଗ ବା ରାଜା ଏବଂ ଲାୟନ୍ ହେଲା ମିନିଷ୍ଟର, ଯିଏକି ଆଗରୁ ରାଜା ଥିଲା। The elephant became the head of his army. Army ମାନେ ହେଉଛି ସୈନ୍ୟ ବିଭାଗ, ବୁଝିଲା? ତ ଏଲିଫେଣ୍ଟକୁ କରିଦିଆଗଲା the head of the army, ଆର୍ମିର head, ମୁଖ୍ୟ, ମାନେ ସୈନ୍ୟ ବିଭାଗର ମୁଖ୍ୟ କରିଦିଆଗଲା ଏଲିଫେଣ୍ଟକୁ। The tiger was his bodyguard. ମାନେ ଟାଇଗର ହେଲା ସେ ଜ୍ୟାକେଲ୍ର ବା ସେ କିଙ୍ଗର, ବର୍ତ୍ତମାନ ଯେଉଁ କିଙ୍ଗ ଅଛି ସେ ତାର ବଡ଼ିଗାର୍ଡ଼, ତାର ଅଙ୍ଗରକ୍ଷକ, ଯିଏକି ତା ପାଖେ ପାଖେ ରହି ମାନେ ଜ୍ୟାକେଲ୍କୁ ସୁରକ୍ଷା କଲା ବା ରକ୍ଷା କଲା। The small rabbit was in charge of his kitchen. Small rabbit ଯେଉଁ ଥିଲା, ଛୋଟ ଠେକୁଆ, ତାକୁ କିଚେନ୍ ମାନେ ରନ୍ଧା ଘରର ଦାୟିତ୍ୱ ଦିଆଗଲା, ମାନେ ରନ୍ଧା ବଢ଼ାର ଦାୟିତ୍ୱ ତାକୁ ଦିଆଗଲା। Some jackals also came to serve him. Some jackals, କିଛି ଜ୍ୟାକେଲ୍ସ ମାନେ କିଛି ବିଲୁଆ ମଧ୍ୟ ଆସିଲେ, କେମ୍ ଟୁ ସର୍ଭ ହିମ୍, ତାର ସେବା କରିବା ପାଇଁ, ଏଭଳିଆ ସେବା କରିବା ପାଇଁ। But the blue jackal through his action drove them away. କିନ୍ତୁ ଦ ବ୍ଲୁ ଜ୍ୟାକେଲ୍, ସେ ଯେଉଁ ବ୍ଲୁ ଜ୍ୟାକେଲ୍, ସେ କ'ଣ କଲା? ଥ୍ରୋ his action, ତାର ଆକ୍ସନ୍ ସେ କଲା, ଏଭଳିଆ ଆକ୍ସନ୍ କଲା, ଅଙ୍ଗଭଙ୍ଗୀ କଲା ଯେ ସେ ତାମାନେ ଡ୍ରୋଭ୍ ଦେମ୍, ସେମାନଙ୍କୁ ତଡ଼ିଦେଲା। ଡ୍ରୋଭ୍ ଦେମ୍ ଏୱେ। କାହିଁକି ତଡ଼ିଦେଲା? ଯେହେତୁ ସେ ନିଜେ ଗୋଟେ ଜ୍ୟାକେଲ୍, ତ ଅନ୍ୟ ଜ୍ୟାକେଲ୍ ମାନେ ତାକୁ ଚିହ୍ନି ପକାଇବେ, ଭବିଷ୍ୟତରେ ଚିହ୍ନି ପକାଇବେ, ଜାଣି ପକାଇବେ ତାର କାର୍ଯ୍ୟକଳାପରୁ। ତେଣୁ ସେ ତା ଜ୍ୟାକେଲ୍ସ ଭାଇମାନଙ୍କୁ ବା ତା ଜାତିର ଜ୍ୟାକେଲ୍ସ ମାନଙ୍କୁ ସେ ଡ୍ରୋଭ୍ ମାନେ ତଡ଼ିଦେଲା, ପାଖେ ରଖିଲା ନାହିଁ। All the jackals became very unhappy. ତେଣୁ ସେ ଜ୍ୟାକେଲ୍ସ ମାନେ, ଅନ୍ୟ ଜ୍ୟାକେଲ୍ସ ମାନେ, ବିକେମ୍ ଭେରି ଅନହ୍ୟାପି, ସମସ୍ତେ ଅନହ୍ୟାପି ମାନେ ଦୁଃଖିତ ହେଲେ ଯେ ଆମକୁ କିଛି କାମ ଇଏ ଦେଲା ନାହିଁ ବା ଆମକୁ କିଛି ସାହାଯ୍ୟ କରିବା ପାଇଁ ଦେଲା ନାହିଁ, ଏଭଳିଆ ସେମାନେ ଦୁଃଖିତ ହେଲେ। One of them was wise and old. ସେ ଜ୍ୟାକେଲ୍ସ ମାନଙ୍କ ମଧ୍ୟରୁ ୱାନ୍ ମାନେ ଗୋଟିଏ ଜ୍ୟାକେଲ୍ସ, ୱାଜ୍ ୱାଇଜ୍, ୱାଇଜ୍ ମାନେ ଜ୍ଞାନୀ ଥିଲା, ଆଣ୍ଡ ଓଲ୍ଡ, ଯିଏକି ବୃଦ୍ଧ ଥିଲା, ମାନେ ବୃଦ୍ଧ ଥିଲା ଏବଂ ଜ୍ଞାନୀ ଥିଲା। He watched closely the new king's manners. He watched, ସେ ଦେଖିଲା, କ୍ଲୋଜଲି ମାନେ ଅତି ନିକଟରୁ ଦେଖିଲା, ସେ ପାଖରୁ ଟିକେ ଅନୁମାନ କଲା, ଦେଖିଲା, ଦ ନ୍ୟୁ କିଙ୍ଗସ୍ ମ୍ୟାନର୍ସ, ସେ ନୂଆ କିଙ୍ଗ, ନୂଆ ରାଜା ବା ସେ ବ୍ଲୁ ଜ୍ୟାକେଲ୍ର ମ୍ୟାନର୍ସ, ତାର କାର୍ଯ୍ୟକଳାପ, ତାର ଚାଲିଚଳଣି, ତାର ବ୍ୟବହାର ପାତି ସେ ଦେଖିଲା, ବୁଝିଲା? He could know that the new king might be one of their race but in different colour. He could know ମାନେ ସେ ଜାଣିପାରିଲା, ନୋ ମାନେ ଜାଣିପାରିଲା, that the new king, ସେ ନୂଆ କିଙ୍ଗ ହେଉଛି, might be one of their race ମାନେ ତାଙ୍କ ଜାତିର ଜଣେ, ଡିଫରେଣ୍ଟ କଲର୍, କେବଳ ତାର କଲର୍ ବା ତାର ରଙ୍ଗ ଡିଫରେଣ୍ଟ, ଡିଫରେଣ୍ଟ ମାନେ ଅଲଗା, ଇଏ ଆମ ଜାତିର ଜଣେ କିନ୍ତୁ ଏହାର ରଙ୍ଗ ଅଲଗା ବୋଲି ସେ ଜ୍ୟାକେଲ୍, ସେ ଓଲ୍ଡ ଜ୍ୟାକେଲ୍, ବୃଦ୍ଧ ଜ୍ୟାକେଲ୍ ଜାଣିପାରିଲା। To be more sure, one day he asked the rabbit. To be more sure, ଆଉ ଟିକେ ସିଓର ହେବା ପାଇଁ ବା ନିଶ୍ଚିତ ହେବା ପାଇଁ, ୱାନ୍ ଡେ, ଦିନେ, he asked, the old jackal asked the rabbit, ସେ ରେବିଟ୍ ପଚାରିଲା, ଯିଏକି ରେବିଟ୍ କ'ଣ କରୁଛି? କିଚେନ୍ରେ ଅଛି, ରନ୍ଧାବଢ଼ା କରୁଛି। ତାକୁ ପଚାରିଲା, "What does your king love to eat?" What does your king, ତୁମ ରାଜା, ଲଭ୍ ଟୁ ଇଟ୍, କ'ଣ ଖାଇବାକୁ ପସନ୍ଦ କରନ୍ତି? ଲଭ୍ ଟୁ ଇଟ୍, କ'ଣ ଖାଇବାକୁ ପସନ୍ଦ କରନ୍ତି? ଦ ରେବିଟ୍ ସେଡ୍, ତ ରେବିଟ୍ କହିଲା, "He likes to eat crab curry very much." He likes to eat, ସେ ଖାଇବାକୁ ପସନ୍ଦ କରନ୍ତି, କ୍ରାବ୍ କରି, କ୍ରାବ୍ ମାନେ କଙ୍କଡ଼ା, କରି ମାନେ ତରକାରୀ, କଙ୍କଡ଼ା ତରକାରୀ ଖାଇବାକୁ ବହୁତ ଭଲ ପାଆନ୍ତି। ଭେରି ମଚ୍ ମାନେ ବହୁତ ଭଲ ପାଆନ୍ତି।
He asked next, ତାପରେ ସେ ଓଲ୍ଡ ଜ୍ୟାକେଲ୍ ପୁଣି ପଚାରିଲା, ଆସ୍କଡ ନେକ୍ସଟ, ନେକ୍ସଟ କ୍ୱେଶ୍ଚନ୍ ପଚାରିଲା, "Where does he like to live?" Where does, କେଉଁଠାରେ, ହି ଲାଇକ୍ ଟୁ ଲିଭ୍, ସେ ରହିବା ପାଇଁ ପସନ୍ଦ କରନ୍ତି। He like to live, live ମାନେ ରହିବା, ରହିବା ପାଇଁ କେଉଁଠାରେ ପସନ୍ଦ କରନ୍ତି? ଦ ରେବିଟ୍ ସେଡ୍, ରେବିଟ୍ କହିଲା, "Don't ask me about this." Don't ask me, ମୋତେ ପଚାର ନାହିଁ, ଆବାଉଟ୍ this, ଏହା ବିଷୟରେ ମୋତେ ପଚାର ନାହିଁ। He is our great king, ସେ ହେଉଛନ୍ତି ଆମର ଗ୍ରେଟ୍ କିଙ୍ଗ, ମହାନ ରାଜା। But very humble and simple. But very humble, ସେ ବହୁତ ଭଦ୍ର, ଆଣ୍ଡ ସିମ୍ପୁଲ୍ ମାନେ ସରଳ, ବୁଝିଲା? ସେ ଷ୍ଟାଣ୍ଡାର୍ଡ଼ ନୁହନ୍ତି, ମାନେ ବହୁତ ସିମ୍ପୁଲ୍, ସରଳ ଏବଂ ହମ୍ବୁଲ୍ ମାନେ ଭଦ୍ର ଅଟନ୍ତି। He does not want to eat sweets. He does not want to eat sweets. ସେ ସୁଇଟ୍, ସୁଇଟ୍ ମାନେ ମିଠା, ସେ ମିଠା ଖାଇବାକୁ ଚାହାନ୍ତି ନାହିଁ। ବଟ୍ ଓନ୍ଲି କ୍ରାବ୍ସ, କେବଳ କଙ୍କଡ଼ା ଖାଆନ୍ତି। ଯଦି ସେ ଚାହାନ୍ତେ ତାହେଲେ ମିଠା ମଧ୍ୟ ଖାଇପାରନ୍ତେ, କିନ୍ତୁ ସେ ଯେହେତୁ ସିମ୍ପଲ୍ ଆଣ୍ଡ ହମ୍ବୁଲ୍, ତେଣୁ ସେ କ୍ରାବ୍ ଖାଆନ୍ତି, କଙ୍କଡ଼ା ଖାଆନ୍ତି। He does not want to live in the palace. ସେ ପ୍ୟାଲେସ୍ରେ ବା ରାଜପ୍ରାସାଦରେ ସେ ରହିବାକୁ ଚାହାନ୍ତି ନାହିଁ। ବଟ୍ ଓନ୍ଲି ଇନସାଇଡ଼୍ ହୋଲ୍ସ, କେବଳ ସେ ଗାତ ଭିତରେ ରହନ୍ତି। ଯଦି ସେ ଚାହାନ୍ତେ, ରେବିଟ୍ କ'ଣ କହୁଛି, ଯଦି ସେ ଚାହାନ୍ତେ ସେ ରାଜପ୍ରାସାଦରେ ରହିପାରନ୍ତେ, ପ୍ୟାଲେସ୍ରେ, କିନ୍ତୁ ସେ ଯେହେତୁ ସିମ୍ପୁଲ୍ ସେ ହୋଲ୍ରେ ରହନ୍ତି, ମାନେ ଗାତ ଭିତରେ ରହନ୍ତି। କିନ୍ତୁ ଆକ୍ଚୁଆଲ୍ କଥା ହେଲା ସେ ହେଉଛି ଜ୍ୟାକେଲ୍, ସେ ଗୋଟେ ବିଲୁଆ, ତେଣୁ ସେ କ୍ରାବ୍ ଖାଉଛି ଏବଂ ହୋଲ୍ ଭିତରେ ରହୁଛି। The old jackal was now sure that the king was no other than one of his own race. The old jackal ଯେଉଁ ପଚାରୁଥିଲା ରେବିଟ୍କୁ, ସେ ସିଓର ହେଇଗଲା, ନିଶ୍ଚିତ ହେଇଗଲା ଯେ that the king was no other than one of his own race. ସେ କିଙ୍ଗଟା ଆଉ କେହି ନୁହନ୍ତି, ସେ ହେଉଛନ୍ତି one of his own race, ତାଙ୍କ ଜାତିର ଜଣେ, ମାନେ ତାଙ୍କ ବିଲୁଆ ଜାତିର ଜଣେ ବୋଲି ସେ ଜାଣି ପକାଇଲା। One day the king was presiding over a meeting of all animals. One day, ଦିନେ, the king was presiding, presiding ମାନେ ସଭାପତିତ୍ୱ କରୁଥିଲେ, ସେ ସଭାପତି ହିସାବରେ ଥିଲେ, ଓଭର ଏ ମିଟିଂ, ଗୋଟିଏ ମିଟିଂର, ଅଫ୍ ଅଲ୍ ଆନିମଲ୍ସ, ସମସ୍ତ ଆନିମଲ୍ସ ମାନଙ୍କୁ ଡାକି ଜ୍ୟାକେଲ୍ସ, ସେ ବ୍ଲୁ ଜ୍ୟାକେଲ୍ ଗୋଟିଏ ମିଟିଂ କରୁଛି, ବୁଝିଲା? ଆଉ ସେଥିରେ ସେ ପ୍ରିସାଇଡ଼ିଂ ବା ସେ ତାମାନେ ସଭାପତିତ୍ୱ କରୁଛି। The old jackal secretly called all his jackal friends. ତ ସେ ଓଲ୍ଡ ଜ୍ୟାକେଲ୍ କ'ଣ କଲା? ସିକ୍ରେଟଲି, ଗୁପ୍ତ ଭାବରେ, ବୁଝିଲା, ଲୁଚି ଲୁଚି, called all his jackal friends, ତାର ସମସ୍ତ ଜ୍ୟାକେଲ୍ ଫ୍ରେଣ୍ଡସ୍ ମାନେ ବିଲୁଆ ସାଙ୍ଗମାନଙ୍କୁ ସମସ୍ତଙ୍କୁ ଡକେଇଲା, ବୁଝିଲା, ଡାକିଲା। From a little far away they hid themselves. From a little far away ମାନେ ଅଳ୍ପ ଦୂରରେ, ଲିଟିଲ୍ ଫାର୍ ଏୱେ, ଅଳ୍ପ ଦୂରରେ, ଦେ ହିଡ୍ ଦେମସେଲ୍ଭସ୍, ସେମାନେ ନିଜେ ନିଜକୁ, ହିଡ୍, ହିଡ୍ ମାନେ ଲୁଚେଇ ଦେଲେ, ସମସ୍ତେ ଲୁଚିକି ରହିଲେ, ହିଡ୍ ମାନେ ଲୁଚିକି ରହିଲେ, ଅଣ୍ଡର ଦ ବୁସେସ୍, ବୁସେସ୍ ମାନେ ହେଉଛି ବୁଦା, ବୁଦା ଭିତରେ, ଲଟା ବୁଦା ଯେଉଁ ଥାଏ, ସେଭଳିଆ ବୁଦା ଭିତରେ ସେମାନେ ଲୁଚିକି ସମସ୍ତେ ରହିଲେ। The meeting was in full swing. ମିଟିଂଟା ଫୁଲ୍ ସୁଇଙ୍ଗ ମାନେ ଭଲ ଭାବରେ ଚାଲିଥାଏ ମିଟିଂଟା, କଥାବାର୍ତ୍ତା ଚାଲିଥାଏ। All the jackal shouted together, "Hukke ho, hukke ho, hukke ho." ଏହି ସମୟରେ ଅଲ୍ the ଜ୍ୟାକେଲ୍ସ, ସମସ୍ତ ଜ୍ୟାକେଲ୍ସ ମାନେ, ସାଉଟେଡ୍ ଟୁଗେଦର, ଏକା ସାଙ୍ଗରେ ସମସ୍ତେ ରଡ଼ିଲେ। ତାଙ୍କର ଜାତିର ସେଭଳିଆ ପ୍ରଥା, ବୁଝିଲା? କ'ଣ ସେଟା? ହୁକେ ହୋ, ହୁକେ ହୋ, ହୁକେ ହୋ, ଏଭଳିଆ ହୁକେ ହୋ କରି ରଡ଼ନ୍ତି ଦଳ ଦଳ ହେଇକିରି ବିଲୁଆମାନେ, ସେଭଳିଆ ରଡ଼ିଲେ। ତ ପିଲାମାନେ, ତୁମେ ଜାଣିଥିବ ଯେ ଯଦି ଗୋଟିଏ ବିଲୁଆ ରଡ଼ିବ ତାହେଲେ ଅନ୍ୟ ବିଲୁଆମାନେ ମଧ୍ୟ ନିଶ୍ଚିତ ଭାବରେ ରଡ଼ନ୍ତି। ଏଇଟା ତାଙ୍କ ଜାତିର ଗୋଟେ ପ୍ରଥା, ଗୋଟେ ଅଭ୍ୟାସ, ବୁଝିଲା? ନ ରହି ସେମାନେ ରହିପାରନ୍ତି ନାହିଁ। ତେଣୁ ଏଇ ବ୍ଲୁ ଜ୍ୟାକେଲ୍, ଏଇ କିଙ୍ଗ ମଧ୍ୟ, ରାଜା ମଧ୍ୟ, ଯେତେବେଳେ ଜାତି ଜ୍ୟାକେଲ୍ସ ମାନେ ରଡ଼ିଲେ, ଇଏ ବି ଆଉ ରହିପାରିଲେ ନାହିଁ। The blue jackal also started saying, ସେ ମଧ୍ୟ ରଡ଼ି ପକାଇଲେ, ହୁକେ ହୋ, ହୁକେ ହୋ, ବୁଝିଲା? ତ ସେ ତ କଥା କହୁନଥିଲେ, କିନ୍ତୁ ବର୍ତ୍ତମାନ ସେ ରଡ଼ିଲେ ହୁକେ ହୋ, ହୁକେ ହୋ। ତ ସମସ୍ତ ଆନିମଲ୍ସ ମାନେ ଜାଣି ପକାଇଲେ ଯେ ଇଏ ହେଉଛି ଗୋଟିଏ jackal. Knowing him no other than a mere jackal, knowing ମାନେ ଜାଣିପାରି, no other than a mere jackal, mere, mere ମାନେ ହେଉଛି କେବଳ, ମାତ୍ର, କେବଳ ଗୋଟେ ଜ୍ୟାକେଲ୍ ବୋଲି ଜାଣିପାରିଲେ ସମସ୍ତେ। ଏବଂ ଦେ ଚେଜ୍ଡ, ସମସ୍ତ ଆନିମଲ୍ସ ଯେଉଁ ଲାୟନ୍, ଟାଇଗର ଯେଉଁ ଥିଲେ, ସମସ୍ତେ ତାକୁ ଚେଜ୍, ତାକୁ ଗୋଡ଼େଇଲେ ଏବଂ ଆଣ୍ଡ କିଲ୍ଡ ହିମ୍, ତାକୁ ମାରିଦେଲେ, ବୁଝିଲା? ତ ପିଲାମାନେ, ବୁଝିହେଲା? ଜ୍ୟାକେଲ୍ ଅନ୍ୟ ଆନିମଲ୍ସ ମାନଙ୍କୁ ଠକିକି ଯେଉଁ ରାଜା ହେଲା, ଶେଷରେ ତାର ପ୍ରାଣ ଗଲା, ବୁଝିଲା? ବର୍ତ୍ତମାନ ଆମେ ତୁମ କାର୍ଯ୍ୟ ପୁସ୍ତିକାର ପେଜ୍ ନମ୍ବର 40ରେ ଥିବା ପ୍ରଶ୍ନ ଗୁଡ଼ିକ ଆଲୋଚନା କରିବା। ତ ଦେଖ, ପ୍ରଥମ ପ୍ରଶ୍ନ ହେଲା number C, who reported to the lion?
Who reported to the lion? ମାନେ ଦ ବ୍ଲୁ ଜାକାଲ ଯେତେବେଳେ ଆସିଲା ତ କିଏ ଲାୟନକୁ ରିପୋର୍ଟ କଲା ବା ଲାୟନକୁ ଜଣେଇଲା? ତ ଦେଖ, ଆମେ ଗତ କ୍ଲାସ୍ ଆଲୋଚନା କରିଥିଲେ। ସେ ତାକୁ ମୋଲ୍, ପ୍ରଥମେ ମୋଲ୍ ଦେଖିଲା, ମୋଲ୍ ରିପୋର୍ଟ କଲା ରେବିଟ୍କୁ, ରେବିଟ୍ ରିପୋର୍ଟ କଲା ଡିଅର୍, ଡିଅର୍ ଜିରାଫକୁ ରିପୋର୍ଟ କଲା, ଜିରାଫ ତାପରେ ଏଲିଫେଣ୍ଟ, ଏଲିଫେଣ୍ଟ ତାପରେ ଟାଇଗରକୁ ରିପୋର୍ଟ କଲା ଏବଂ ଟାଇଗର ରିପୋର୍ଟ କଲା ଲାୟନକୁ। ବୁଝିଲା? ତ ଆମର ଆନ୍ସର୍ ହେବ the tiger reported to the lion. ତାପରେ number D, who made him the king? ତାକୁ କିଏ ରାଜା କରେଇଲେ? All the animals of the forest, ମାନେ ଜଙ୍ଗଲର ସମସ୍ତ ଜନ୍ତୁ, ମେଡ୍ ହିମ୍ ଦ କିଙ୍ଗ, ତାକୁ ରାଜା କରେଇଲେ। ତାପରେ number E, who became the minister? କିଏ ମିନିଷ୍ଟର ହେଲା? ଏବେ ଆଲୋଚନା କଲେ, the lion became the minister, ମାନେ ଲାୟନ ମିନିଷ୍ଟର ବା ମନ୍ତ୍ରୀ ହେଲା। ତାପରେ activity 3, fill in the blanks choosing the correct options. Number A ହେଲା ଦେଖ, the jackal fell into a dash. Jackal କୋଉଠାରେ ପଡ଼ିଲା? ଗୋଟିଏ ଟବ୍ରେ। ତ ଏଠି ଲେଖିବା ଟବ୍, TUB, tub. ବୁଝିଲା? Number B, to look different the blue jackal wore dash. ଅଲଗା ଦେଖାଯିବା ପାଇଁ ସେ ବ୍ଲୁ ଜାକେଲ କ'ଣ ପିନ୍ଧିଲା? ସ୍ପେକ୍ଟାକିଲ୍ସ, ଚଷମା ପିନ୍ଧିଲା। SPECTACLES, spectacles. ବୁଝିଲା? ତାପରେ number C, the dash saw the blue jackal first. ସେ ବ୍ଲୁ ଜାକେଲ କିଏ ପ୍ରଥମେ ଦେଖିଲା? ଦ ମୋଲ୍। ସେ ମୋଲ୍ ଦେଖିଲା, MOLE. The mole saw the blue jackal first. Number D, the dash became the minister. Minister କିଏ ହେଲା? The lion, LION. The lion became the minister. ତାପରେ number E, the dash identified the blue jackal. Blue jackal କିଏ ଚିହ୍ନି ପାରିଲା? ଆଇଡେଣ୍ଟିଫାଏ ମାନେ କିଏ ଚିହ୍ନି ପାରିଲା? The old jackal. The old jackal, ଯେଉଁ ଓଲ୍ଡ ଜାକେଲ ଥିଲା ସିଏ ଚିହ୍ନି ପାରିଲା। ବୁଝିଲା? ତାପରେ ପିଲାମାନେ, 41 ପେଜରେ ଅଛି ଦେଖ, activity 4, match A with B and write sentences for each. One is done for you. ତ ଦେଖ, ଫେଲ୍ ଇଣ୍ଟୁ ଦ ଟବ୍, ଟବ୍ରେ କିଏ ପଡ଼ିଲା? ଦ ଜ୍ୟାକେଲ୍। ତ ଦ ଜ୍ୟାକେଲ୍କୁ ମ୍ୟାଚ୍ କରାହେଇଛି। ତ ଦେଖ, ପ୍ରଥମେ ଅଛି ବିକେମ୍ ଦ ମିନିଷ୍ଟର। ମିନିଷ୍ଟର କିଏ ହେଲା? The lion became the minister. ବୁଝିଲା? ତାପରେ reported it to the deer. ଡିଅର୍କୁ କିଏ ରିପୋର୍ଟ କଲା? ଦେଖ ଏଠି ଡିଅର୍, ଡିଅର୍କୁ କିଏ ରିପୋର୍ଟ କଲା? ଏ ରେବିଟ୍ ରିପୋର୍ଟ କଲା। ତ the rabbit reported to the deer. ବୁଝିଗଲା? ତାପରେ ବିକେମ୍ ଦ ବଡ଼ିଗାର୍ଡ଼, କିଏ ବଡ଼ିଗାର୍ଡ଼ ହେଲା? ବୁଝିଲା? ତ ଆମେ ଦେଖିଲେ the tiger became the bodyguard. ବୁଝିଲା? ତାପରେ ସ ଦ ଏନିମଲ୍ ଫାଷ୍ଟ, ସେ ବ୍ଲୁ ଜ୍ୟାକେଲକୁ କିଏ ପ୍ରଥମେ ଦେଖିଲା? ଦ ମୋଲ୍। ଏ ମୋଲ୍ ଦେଖିଲା। ତ ଆମେ ମୋଲ୍ ସହିତ ମ୍ୟାଚ୍ କରିବା, the mole saw the animal first. ତାପରେ ପିଲାମାନେ, ଏହାକୁ ମ୍ୟାଚ୍ କଲା ପରେ ଏଭଳିଆ ଲେଖିଦେବ, the mole saw the animal first, the rabbit reported it to the deer, the tiger became the bodyguard, the lion became the minister. Activity 5, fill in the blanks to complete the words. ବୁଝିଲା? ତ ଦେଖ, W dash TR ଅଛି, WATR water, water ମାନେ ପାଣି, AN dash ML, ANIML, animal ମାନେ ପଶୁ, RABBIT rabbit ଠେକୁଆ, KING king Raja, MINISTR minister, BODYGUARD bodyguard. ବୁଝିଲା? ତ ପିଲାମାନେ, ତୁମ ଇଂରାଜୀ କାର୍ଯ୍ୟ ପୁସ୍ତିକାର ପେଜ୍ ନମ୍ବର 40 ଓ 41ର ସମସ୍ତ ପ୍ରଶ୍ନ ଆଲୋଚନା ସରିଯାଇଛି। ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହେବା ଆସନ୍ତା ଭିଡ଼ିଓରେ। ଧନ୍ୟବାଦ।